ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ ଜାଣିବା ଗୋଟିଏ ପ୍ରସିଦ୍ଧ ପୁସ୍ତକ ଏକ୍ଜାମ୍ ୱାରିୟର୍ସ ବିଷୟରେ। ଏହାର ଲେଖକ ହେଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି ଏବଂ ଏହାକୁ ଭାରତର ବିଭିନ୍ନ ଭାଷାରେ ଅନୁବାଦ କରାଯାଇଛି, ଯାହା ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଚାଲନ୍ତୁ ସେଥିରୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପରୀକ୍ଷା ଏକ ପର୍ବ। ଆମେ ଆନନ୍ଦରେ ଏହାକୁ ପାଳନ କରିବା ଉଚିତ, ସବୁବେଳେ ଉତ୍ସାହିତ ରହିବା ଉଚିତ। ପରୀକ୍ଷା କିଛି ନୁହେଁ, କେବଳ ଏକ ପ୍ରସ୍ତୁତି ଅଟେ। ପରୀକ୍ଷା ପାଇଁ ଆମେ ଖୁସି ରହିବା ଏବଂ ହସି ହସି ଏହାକୁ ସ୍ୱାଗତ କରିବା। ପରୀକ୍ଷା ପାଇଁ ବ୍ୟସ୍ତ ହେବା ନାହିଁ, ବରଂ ଯୋଦ୍ଧା ହେବା। ୱାରିୟର ନୁହେଁ, ବରଂ ୱାରିୟର ହେବା। ଜ୍ଞାନ ସବୁବେଳେ ଆହରଣ କରିବା ପାଇଁ ଆମେ ତତ୍ପର ହେବା। ଦ୍ୱନ୍ଦ୍ୱ ନୁହେଁ, ବରଂ ସହଯୋଗ କରିବା। ନିଜେ ନିଜଠାରୁ ଅଧିକ ହେବା ପାଇଁ ସବୁବେଳେ ଚେଷ୍ଟା କରିବା। ଏହା ମୋର ସମୟ, ତେଣୁ ନିଜର ଗୋଟିଏ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରି ସେ ଅନୁସାରେ ସବୁବେଳେ କାର୍ଯ୍ୟ ସମ୍ପାଦନ କରିବା। ବର୍ତ୍ତମାନ ହିଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅତୀତ କଥା ନେଇ ବ୍ୟଥିତ ହେବା ନାହିଁ କି ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା ମଧ୍ୟ କରିବା ନାହିଁ। ଲାଟେଷ୍ଟ ଟେକ୍ନୋଲୋଜି ଆମର ବ୍ୟବହାର ପାଇଁ ଅଛି, ତାହାର ଅଧୀନ ହେଇ ଆମେ ଗୁଲାମ ହେଇଯିବା ନାହିଁ। ଯେଉଁ ସମୟରେ ଯେଉଁ କାମ ଆବଶ୍ୟକ, ସେଇ କାମ ଉପରେ ହିଁ ଧ୍ୟାନ କେନ୍ଦ୍ରିତ କରିବା। ବିଶ୍ରାମ ପାଇଁ ଯେଉଁ ସମୟ ରହିଛି, ସେହି ସମୟରେ ହିଁ ବିଶ୍ରାମ କରିବା। ପରୀକ୍ଷାକୁ ଏକ ଖେଳ ମାଧ୍ୟମରେ ସମାଧାନ କରିବା। ଆମର କ୍ଷମତା ଜାଣିବା ପାଇଁ ପରୀକ୍ଷା ଏକ ଉପାୟ ଅଟେ। ପୁନଃ ଅଭ୍ୟାସ କରିବା ଏବଂ ପୁଣି ଜ୍ଞାନ ଆହରଣ କରିବା। ଅଭ୍ୟାସ ବଳେ ସର୍ବସିଦ୍ଧି, ଏହି କଥାଟିକୁ ଗ୍ରହଣ କରିବା। ଶୃଙ୍ଖଳା ଶିକ୍ଷା ପାଇଁ ଛୋଟ ଛୋଟ ଭୁଲକୁ ଆମେ ସୁଧାରିବା। ନିଜସ୍ୱ ଶୈଳୀର ବିକାଶ କରିବା, ଅନୁକରଣ କରିବା ନାହିଁ। ଭଲ ଭାବରେ ଉପସ୍ଥାପନ କରିବା ଏବଂ ନିଜର ବିଚାରଧାରାକୁ ସଜ୍ଜିତ କରିବା ପାଇଁ ହିଁ ପରୀକ୍ଷା ହେଇଥାଏ। ମିଛ ଠାରୁ, ଶସ୍ତା ଠାରୁ ଆମେ ରକ୍ଷା ପାଇବା ପାଇଁ ପରୀକ୍ଷା ଏକ ମାଧ୍ୟମ ଅଟେ। ପୂର୍ବ ପ୍ରଶ୍ନର ଉତ୍ତର ଆମକୁ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ସହାୟକ ହୋଇଥାଏ। ଆମେ ନିଜେ ନିଜକୁ ଆବିଷ୍କାର କରିପାରୁ, ଭିନ୍ନ ଭିନ୍ନ ଉଦ୍ୟମ କରିପାରୁ। ଏହା କେବଳ ପରୀକ୍ଷା ଯୋଗୁଁ ହିଁ ହୋଇଥାଏ। ପରୀକ୍ଷା ପୂର୍ବରୁ ଆମେ ଯାତ୍ରା ଏବଂ ମନୋରଞ୍ଜନ ଠାରୁ ଦୂରରେ ରହିବା ଉଚିତ। ଗୋଟିଏ ଲକ୍ଷ୍ୟ ପୂରଣ ପରେ ହିଁ ଆମେ ଆଉ ଗୋଟିଏ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। କ'ଣ ହେବାକୁ ଚାହୁଁଛେ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବର୍ତ୍ତମାନ କ'ଣ କରିବାର ଅଛି ତାହା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମର ଆଖି, ନାକ, କାନ, ହାତ ସବୁ ଠିକ୍ ଅଛି, ବଡ଼ମାନଙ୍କର ସହଯୋଗ ଅଛି, ଆମ ପାଖରେ ଟେକ୍ନୋଲୋଜି ଏବଂ ବୈଷୟିକ ବିଦ୍ୟା ମଧ୍ୟ ଅଛି। ସେଥିପାଇଁ ଆମେ ସମସ୍ତଙ୍କଠାରେ କୃତଜ୍ଞ ରହି ଆଗେଇ ଯିବା ଉଚିତ। ଆମେ ନିୟମିତ ଯୋଗ କରିବା ଏବଂ ନିଜର ଏକାଗ୍ରତା, ସ୍ୱାସ୍ଥ୍ୟ ଭଲ ରଖିବା, ତେବେ ଆମେ ଜୀବନ ପରୀକ୍ଷାରେ, ସମସ୍ତ ପରୀକ୍ଷାରେ ନିଶ୍ଚୟ ସଫଳ ହେବା। ସମୟ ମିଳିଲେ ସମୟ ଖୋଜି ନିଶ୍ଚୟ ବହିଟିକୁ କିଣିବା ଏବଂ ପଢ଼ିବା। ସମସ୍ତେ ଧ୍ୟାନର ସହିତ ଦେଖିଥିବା ଯୋଗୁଁ, ଶୁଣିଥିବା ଯୋଗୁଁ ହୃଦୟରୁ ଧନ୍ୟବାଦ। ନମସ୍କାର।